ନମସ୍କାର, ବର୍ତ୍ତମାନ ବୁଲେଟିନକୁ ସ୍ୱାଗତ କରୁଛି ମୁଁ ଗାୟତ୍ରୀ। ଦେଶରେ କରୋନା ମାମଲା ଧୀରେ ଧୀରେ କମୁଛି, ହେଲେ ବିପଦ ଟଳିନି। ଏଭଳି ସ୍ଥିତିରେ ମାସ୍କ ହେଉଛି ସବୁଠାରୁ ବଡ଼ ଅସ୍ତ୍ର। ଆମେ ଆପଣମାନଙ୍କୁ ବାରମ୍ବାର ଅନୁରୋଧ କରୁଛୁ, ମାସ୍କ ପିନ୍ଧନ୍ତୁ। ନ୍ୟୁଜ୍ 18 ଅଭିଯାନ ଆରମ୍ଭ କରିଛି ମାସ୍କ ପେହନୋ ଇଣ୍ଡିଆ। ଆପଣ ବି ଶପଥ କରନ୍ତୁ, ଯେପର୍ଯ୍ୟନ୍ତ ମହାମାରୀ ରହିଛି ମୁହଁରୁ ମାସ୍କ କାଢ଼ିବେ ନାହିଁ। ଏବେ ଆସନ୍ତୁ ସମ୍ପୂର୍ଣ୍ଣ ଖବର ଉପରେ ନଜର ପକାଇବା। ରସିକିଆ ନକଲି ଡାକ୍ତର ରମେଶ ସ୍ୱାଇଁ ନାଁରେ ଯୋଡ଼ି ହେଉଛି ନୂଆ ନୂଆ ଅଭିଯୋଗ। ଠକ ରମେଶ ସ୍ୱାଇଁଙ୍କ ଭଉଣୀ ରଶ୍ମିତା ବେଉରାଙ୍କୁ ଗିରଫ କରିଛି ପୋଲିସ। ଠକ ଡାକ୍ତର ରମେଶ ଏବଂ ଭଉଣୀଙ୍କୁ ଡିସିପି ଅଫିସରେ ଭାଇ ଭଉଣୀଙ୍କୁ ସ୍ୱତନ୍ତ୍ର ଟିମ୍ ଜେରା କରିଥିଲା। ଭଉଣୀ ନାଁରେ ପ୍ରମାଣ ମିଳିବା ପରେ ମହିଳା ପୋଲିସ ତାଙ୍କୁ ଗିରଫ କରିଛି। ରମେଶ ଠକେଇରେ ରଶ୍ମିତା ସାଜିଥିଲା ମାଷ୍ଟର ମାଇଣ୍ଡ। ରମେଶର ଅଭିଭାବକ ଭାବେ ବାହାଘର ସବୁ ବୁଝୁଥିଲା। ନଣନ୍ଦ ହୋଇ ଉପହାର ନେଉଥିଲା ରଶ୍ମିତା। ରମେଶଙ୍କ ସହ ଏକାଧିକ ଠକେଇରେ ଭଉଣୀର ସମ୍ପୃକ୍ତି ରହିଛି। ଭଉଣୀଙ୍କୁ ମଧ୍ୟ ରିମାଣ୍ଡ ପାଇଁ ଆବେଦନ କରିପାରେ ପୋଲିସ। ପୂର୍ବରୁ ଖୁଣ୍ଟୁଣିରେ 30 ଏକର ଜାଗାରେ ଥିବା ଫାର୍ମ ହାଉସରେ ଚଢ଼ାଉ କରିଥିଲା ପୋଲିସ। କଟକ ଖମାର ନୂଆ ଗାଁରେ ଥିବା ଫାର୍ମ ହାଉସରେ ଆନ୍ଧ୍ର ବ୍ୟବସାୟୀଙ୍କଠାରୁ ଆଣିଥିବା ଚାରା ଲଗାଇଥିଲେ ରମେଶ, କିନ୍ତୁ ଚାରା କିଣା ଟଙ୍କା ଦେଇନଥିଲେ। ଏନେଇ ସମ୍ପୃକ୍ତ ବ୍ୟବସାୟୀ ଜଣକ ପୋଲିସରେ ଅଭିଯୋଗ କରିଥିଲେ। ତେବେ ଯାଞ୍ଚ ସମୟରେ ଫାର୍ମ ହାଉସରେ କାମ କରୁଥିବା କର୍ମଚାରୀମାନଙ୍କର ମଧ୍ୟ ଦରମା ଠିକାରେ କାମ କରୁଥିବା ସଂସ୍ଥାର ଟଙ୍କା ମଧ୍ୟ ରମେଶ ବାକି ରଖିଥିବା ଜଣାପଡ଼ିଛି।
ଫାର୍ମ ହାଉସଟି ପ୍ରାରମ୍ଭିକ ଯାହା ପଚରା ଉଚରା ଗାଁବାଲାଙ୍କୁ ଏବଂ ତାକୁ ରକ୍ଷଣାବେକ୍ଷଣ କରୁଥିବା ଯିଏ ଲୋକଙ୍କୁ ପଚାରିବାରୁ ଯାହା ଜଣାପଡ଼ିଛି, ଫାର୍ମ ହାଉସଟି ତାଙ୍କ ଦ୍ୱିତୀୟ ପତ୍ନୀଙ୍କ ନାଁରେ ରେଜିଷ୍ଟ୍ରେସନ ହେଇଛି ଏବଂ ଲୋକାଲ ଲୋକ ଯେଉଁ କହୁଛନ୍ତି ତାହା ପାଖାପାଖି 15ରୁ 20 ଏକର ସାଇଜର ଫାର୍ମ ହାଉସ୍ ଅଛି, ଲୋକାଲ ଗାଁବାଲା ଯାହା କହୁଛନ୍ତି। କିନ୍ତୁ ଆମେ ରେଭିନ୍ୟୁ ଅଥରିଟିଜକୁ ଫାର୍ମ ହାଉସର ଓନରସିପ୍ ଏବଂ ତାକୁ କାହାଠୁ ଆକ୍ୱାର କଲେ, କେମିତି ଆକ୍ୱାର କଲେ, କେବେ ଆକ୍ୱାର କରିଛନ୍ତି ଏବଂ ସାଇଜ୍ କେତେ ଅଛି ତାର, ଆମେ ତାର ତଥ୍ୟ ମାଗିବୁ। ଏବଂ ଯେଉଁ ଚାରା ଗୁଡ଼ିକ ଲାଗିଛି, ଯେଉଁ କମ୍ପ୍ଲେନାଣ୍ଟ ଆନ୍ଧ୍ରପ୍ରଦେଶରୁ ଆସିଛନ୍ତି, ଆମେ ତାଙ୍କୁ ମଧ୍ୟ ନେଇକି ସେଗୁଡ଼ିକ ଦେଖେଇବୁ। ଯଦି ସେ ତାଙ୍କର ଚାରା ଚିହ୍ନଟ କରିପାରିବେ, ଆବଶ୍ୟକତା ହେଲେ ତାଙ୍କୁ ତାଙ୍କ ଚାରା ସେଠୁ ଦେଇକି ତାଙ୍କ ଜିମାରେ ଆମେ ଦିଆ କରେଇବୁ। ତାଙ୍କ ଭଉଣୀ ଆମେ ଡକେଇଥିଲୁ, ତାଙ୍କୁ ପଚରା ଉଚରା କରୁଥିଲୁ। ଯେଉଁ ମିଛ ପରିଚୟ ଦେଇ ସେ ବିଭିନ୍ନ ମହିଳାଙ୍କୁ ବିବାହ କରିଥିଲେ, ସେ ଭିତରୁ କିଛି ମହିଳାଙ୍କ ସହ ଭିଡ଼ିଓ କଲ୍ ଦ୍ୱାରା ମଧ୍ୟ ଆମେ ତାଙ୍କ ଭଉଣୀଙ୍କୁ କଥାବାର୍ତ୍ତା କରାଇଲୁ। ସେଇଥିରୁ ସେଇ କମ୍ପ୍ଲେନାଣ୍ଟ ମହିଳାମାନେ ୟାଙ୍କୁ ୟାଙ୍କର ଭଉଣୀ ବୋଲି ଚିହ୍ନିଲେ ଏବଂ ବାହାଘରରେ ଇଏ ଉପସ୍ଥିତ ଥିବାର ମଧ୍ୟ କହିଲେ। ସେଇ କମ୍ପ୍ଲେନାଣ୍ଟମାନଙ୍କୁ ଆମେ କହିଛୁ, ତାଙ୍କୁ ଉପହାର ଆକାରରେ ଡିଟେଲ କ'ଣ କ'ଣ ଦେଇଛନ୍ତି ତାର ତଥ୍ୟ ଆମକୁ ଦେବେ।
ଏନେ ଅଧିକ ସୂଚନା ଦେବା ପାଇଁ କରେସ୍ପଣ୍ଡେଣ୍ଟ ଦୀପକ ସାମଲ ସିଧାସଳଖ ଯୋଡ଼ି ହୋଇଛନ୍ତି। ଦୀପକ, ଯଦି ଦେଖିବା ରସିକିଆ ନକଲି ଡାକ୍ତର ରମେଶ ସ୍ୱାଇଁଙ୍କ ନାଁରେ ଯୋଡ଼ି ହେଉଛି ନୂଆ ନୂଆ ଅଭିଯୋଗ ଏବଂ ଯେଉଁ କଥା କୁହାଯାଉଛି ଯେ ଠକ ରମେଶ ସ୍ୱାଇଁଙ୍କ ଭଉଣୀ ରଶ୍ମିତା ବେଉରାଙ୍କୁ ମଧ୍ୟ ପୋଲିସ ଗିରଫ କରିଛି। ସବୁଠୁ ବଡ଼ କଥା ହେଉଛି ରମେଶଙ୍କ ଠକେଇର ମାଷ୍ଟର ମାଇଣ୍ଡ ସାଜିଥିଲା ତାଙ୍କ ଭଉଣୀ। କ'ଣ ତଥ୍ୟ ରହୁଛି ବର୍ତ୍ତମାନ ଏବଂ କ'ଣ ସବୁ ତଥ୍ୟ ସାମ୍ନାକୁ ଆସିଲାଣି ତାଙ୍କ ଭଉଣୀଙ୍କ ଠାରୁ?
ପ୍ରଥମେ ଗିରଫ କରିଥିଲା କମିଶନର ପୁଲିସ, ତା ପରବର୍ତ୍ତୀ ମୁହୂର୍ତ୍ତରେ ତାଙ୍କୁ ରିମାଣ୍ଡ ଆଣିଥିଲା। ରିମାଣ୍ଡ ବେଳେ ତାଙ୍କ ଭଉଣୀଙ୍କର କଥା ସାମ୍ନାକୁ ଆସିଥିଲା। ଅର୍ଥାତ୍ ରମେଶ ସ୍ୱାଇଁଙ୍କର କଳା ସାମ୍ରାଜ୍ୟ ତାଙ୍କ ଭଉଣୀ ହିଁ ସାଜିଥିଲେ ମାଧ୍ୟମ, ତାଙ୍କ ଭଉଣୀଙ୍କ ଜରିଆରେ ସେ କଳା ସାମ୍ରାଜ୍ୟ ତିଆରି କରିଥିଲା। ତେଣୁ ତାଙ୍କ ଭଉଣୀ ରଶ୍ମିତା ବେଉରାକୁ ଆଜି କମିଶନର ପୋଲିସ ପକ୍ଷରୁ ଗିରଫ କରାଯାଇଛି। ଗିରଫ କରିବା ପରେ ତାଙ୍କୁ ମଧ୍ୟ କୋର୍ଟ ଚାଲାଣ କରାଯାଇଛି। ଗୋଟିଏ ପଟେ ରମେଶର ଆଜି 5 ଦିନିଆ ରିମାଣ୍ଡ ଅବଧି ଶେଷ ହେଉଛି, ଅନ୍ୟପଟେ ତାଙ୍କ ଭଉଣୀକୁ ମଧ୍ୟ ଆଜି ପୋଲିସ ଗିରଫ କରିଛି। ଏଠି କଥା ଉଠୁଛି, ଭାଇ ଭଉଣୀକୁ କୋର୍ଟ ଚାଲାଣ କରିବା ପରେ ଉଭୟଙ୍କୁ ରିମାଣ୍ଡରେ ଆଣିବ କମିଶନର ପୋଲିସ। ରିମାଣ୍ଡରେ ଆଣିବା ପରେ ଉଭୟଙ୍କୁ ମୁହାଁମୁହିଁ କରିବ। ଏକଥା ଆମେ କହୁନୁ, କମିଶନର ପୋଲିସ ପକ୍ଷରୁ କୁହାଯାଇଥିବା ତଥ୍ୟ ଅନୁସାରେ ଉଭୟକୁ ମୁହାଁମୁହିଁ ଜେରା କରିବା ପରେ ଭାଇର କଳା ସାମ୍ରାଜ୍ୟରେ ଭଉଣୀ କିଭଳି ତାଙ୍କର ମୁଣ୍ଡ ଖର୍ଚ୍ଚ କରିଥିଲେ, ମୁଣ୍ଡ ଖଟାଇଥିଲେ ଏବଂ କିଭଳି ଉପାୟରେ ସେମାନେ ଲୁଟପାଟ କରୁଥିଲେ, ପୁରା ଘଟଣା ସାମ୍ନାକୁ ଆଣିବା ପାଇଁ କମିଶନର ପୋଲିସ ଏବେ ଉଭୟଙ୍କୁ ରିମାଣ୍ଡ ଆଣିବ। ରିମାଣ୍ଡ ବେଳେ ବିଶେଷ କରି ପ୍ରକୃତରେ ରମେଶ କେତେ ଜଣଙ୍କୁ ବିବାହ କରିଥିଲେ ଏବଂ ସବୁ ବିବାହରେ ଯାହା ପୋଲିସ ପକ୍ଷରୁ ସୂଚନା ମିଳିଛି, ପ୍ରତି ବିଭାଗରେ ପ୍ରତି ବିବାହ ବେଳେ ରମେଶର ଭଉଣୀ ରଶ୍ମିତା ସାଜିଥିଲେ ଘରର ଅଭିଭାବକ ଏବଂ ସେ ନିଜେ ମଧ୍ୟ ସମସ୍ତ ବିବାହରେ ସାମିଲ ଥିଲେ ଏବଂ ସେ ମଧ୍ୟ ନଣନ୍ଦ ପୁଟୁଳି ଆଣିଥିଲେ ଏବଂ ନଣନ୍ଦ ପୁଟୁଳିରେ ସେ କ'ଣ କ'ଣ ସବୁ ଆଣିଥିଲେ।
କାହାଠାରୁ କ'ଣ ଆଣିଥିଲେ, ଏସବୁ ତଥ୍ୟ ମଧ୍ୟ ପୋଲିସ ଏବେ ଯେଉଁମାନେ ଅଭିଯୋଗକାରିଣୀ ସେମାନଙ୍କୁ ମଧ୍ୟ ତଥ୍ୟ ମାଗିଛି। ସବୁଠୁ ବଡ଼ କଥା ହେଲା, ଠକେଇ ଟଙ୍କାରେ ସେମାନେ ଜମି କିଣିଥିଲେ, ଫାର୍ମ ହାଉସ୍ କିଣିଥିଲେ। ତେଣୁ ସେସବୁ ଫାର୍ମ ହାଉସ୍ ଏବେ କେଉଁଠି ଅଛି ଏବଂ ସେସବୁ କିଏ ବୁଝାସୁଝା କରୁଛି, କାହା ନାଁରେ ଅଛି, ତାର ଏବେ ଖୋଳତାଡ଼ ମଧ୍ୟ ଆରମ୍ଭ କରିଛି କମିଶନର ପୋଲିସ। ଏହା ସହିତ ଯେଉଁ ଖୁଣ୍ଟୁଣି ଥିବା ଫାର୍ମ ହାଉସ୍ରେ ପୋଲିସ ଆଜି ରେଡ୍ କରିଥିଲା। ରେଡ୍ ବେଳେ ଆପଣ ଜାଣିଥିବେ, ଗତକାଲି ଆନ୍ଧ୍ରପ୍ରଦେଶର ଜଣେ ବ୍ୟବସାୟୀଙ୍କ ଠାରୁ ସେ 4.5 ଲକ୍ଷ ଟଙ୍କା ସେ ଠକେଇ କରିଥିଲେ। ଚାରା ନାଁରେ ଚୂନ ଲଗାଇଥିଲେ, ସେ ଚାରାକୁ ସେଇ ଖୁଣ୍ଟୁଣି ଫାର୍ମ ହାଉସ୍ ସେ ଲଗାଇଥିଲେ। ତେଣୁ ପୋଲିସ ମଧ୍ୟ ସେଠାରେ ଆଜି ଯାଞ୍ଚ କରିଥିଲା ଏବଂ ସେଠାରେ ଚଢ଼ାଉ ପରେ ସମ୍ପୃକ୍ତ ଫାର୍ମ ହାଉସ୍ ମଧ୍ୟ ପୋଲିସ ସିଲ୍ କରିଛି। ଗୋଟିଏ କଥା ହେଲା ଯେ ଏବେ ଯେହେତୁ ରମେଶର ପ୍ରଥମ ପର୍ଯ୍ୟାୟ ରିମାଣ୍ଡ ଶେଷ ହୋଇଛି, ଦ୍ୱିତୀୟ ପର୍ଯ୍ୟାୟ ରିମାଣ୍ଡ ଆସିବ, ତେଣୁ ଉଭୟ ଭାଇ ଭଉଣୀକୁ ଜେରା ବେଳେ ଆହୁରି ଅନେକ କିଛି ତଥ୍ୟ ସାମ୍ନାକୁ ଆସିବ। ବିବାହ ବ୍ୟତୀତ ଯେଉଁମାନଙ୍କୁ ସେମାନେ ବିଭିନ୍ନ ଆଳରେ ଠକେଇ କରୁଛନ୍ତି, ବିଶେଷ କରି କାହାକୁ MBBS ନାଁରେ ସିଟ୍ ଦେବା ପାଇଁ ଟଙ୍କା ନେଇଛନ୍ତି, କାହାର ଜମି ନେଇଛନ୍ତି, କାହାକୁ ଘର କରିବା ନାଁରେ ଟଙ୍କା ନେଇଛନ୍ତି, ଏ ଯେଉଁ ବିଭିନ୍ନ ଏକାଧିକ ଅଭିଯୋଗ ରହିଛି, ସେ ଅଭିଯୋଗକୁ ଭିତ୍ତି କରି ପୋଲିସ ଏବେ ଉଭୟକୁ ରିମାଣ୍ଡ ଆଣିବ। ବିଶେଷ କରି ଠକେଇ ଟଙ୍କା ସେମାନେ କେଉଁଠି ବିନିଯୋଗ କରୁଛନ୍ତି ଏବଂ ସେସବୁ ସମ୍ପତ୍ତି ଏବେ କେଉଁଠି ଅଛି, କାହା ନାଁରେ ଅଛି, ତାହାର ମଧ୍ୟ ତଦନ୍ତ କରୁଛି କମିଶନର ପୋଲିସ। ଏହା ସହିତ ସବୁଠୁ ବଡ଼ କଥା ହେଉଛି, ଏ ଠକେଇର ଆଉ ଜଣେ ମାଷ୍ଟରମାଇଣ୍ଡ ହେଉଛନ୍ତି ରମେଶଙ୍କର ଦ୍ୱିତୀୟ ପତ୍ନୀ, ଯିଏ ଯାହାକୁ ଏ ପୋଲିସ କଣ୍ଟାକ୍ଟ କରିଛି। ସେ ଯଦିଓ ପୋଲିସ ପାଖରେ ଏଯାବତ ପହଞ୍ଚି ନାହାନ୍ତି, ପରବର୍ତ୍ତୀ ମୁହୂର୍ତ୍ତରେ ପୋଲିସ ଯେଉଁ ତାରିଖ ଦେଇଛି ସେ ତାରିଖ ଅନୁସାରେ ସେ ନ ପହଞ୍ଚିଲେ ପୋଲିସ ମଧ୍ୟ ତାଙ୍କ ପାଖକୁ ଯିବ। ଆବଶ୍ୟକ ପଡ଼ିଲେ ତାଙ୍କ ବିରୁଦ୍ଧରେ ଯଦି ଯଥେଷ୍ଟ ପ୍ରମାଣ ମିଳିବ, ପୋଲିସ ମଧ୍ୟ ତାଙ୍କୁ ଗିରଫ କରିବ।
ନିହାତି ଦୀପକ, ଯୋଉ କଥା ଆପଣ କହୁଛନ୍ତି ଯେ ମୋଟାମୋଟି ଭାବରେ ଆମେ ଦେଖିବା ରମେଶ ଠକେଇରେ ଭଉଣୀ ରଶ୍ମିତା ମାଷ୍ଟର ମାଇଣ୍ଡ ସାଜିଥିଲା ଏବଂ ରମେଶର ଅଭିଭାବକ ଭାବରେ ସବୁ ବାହାଘର ମଧ୍ୟ କରୁଥିଲା, ନଣନ୍ଦ ହୋଇ ଉପହାର ମଧ୍ୟ ନେଉଥିଲା।
ତେଣୁ ଏବେ କଥା ଉଠୁଛି, ଯେତେବେଳେ ରମେଶ ଏବଂ ତା ଭଉଣୀକୁ ଗିରଫ କରାଯାଇଛି, ଏ କ୍ରାଇମ୍ ସିଣ୍ଡିକେଟ୍ରେ ଆଉ କେଉଁମାନଙ୍କ।
ଏବଂ ଯୋଉ କଥା ଆପଣ କହୁଥିଲେ ଯେ ରମେଶଙ୍କ ସହିତ ଏକାଧିକ ଠକେଇରେ ମଧ୍ୟ ଭଉଣୀର ସମ୍ପୃକ୍ତି ରହିଛି, ପ୍ରକୃତରେ ଆଉ କେଉଁ କେଉଁ ଠକେଇରେ ଭଉଣୀର ସମ୍ପୃକ୍ତି ରହିଛି? ଏବଂ ଯୋଉ କଥା ଆପଣ କହୁଥିଲେ ଯେ 7 ଦିନ ପାଇଁ ରିମାଣ୍ଡରେ ନିଆଯିବ ରମେଶକୁ ଏବଂ ପରବର୍ତ୍ତୀ ସମୟରେ ତାଙ୍କ ଭଉଣୀଙ୍କୁ ମଧ୍ୟ ରିମାଣ୍ଡରେ ନିଆଯାଇପାରେ, କେବେଠୁ ରିମାଣ୍ଡରେ ନିଆଯିବ ସେ ନେଇ କିଛି ତଥ୍ୟ ମିଳୁଛି?
ଦେଖନ୍ତୁ, ଆଜି ପ୍ରଥମ ପର୍ଯ୍ୟାୟ ରିମାଣ୍ଡ ଅବଧି ଶେଷ ହୋଇଛି ରମେଶଙ୍କର। ତା ପରବର୍ତ୍ତୀ ମୁହୂର୍ତ୍ତରେ ତାଙ୍କୁ 7 ଦିନ ପାଇଁ ପୁଣି ଥରେ ରିମାଣ୍ଡ ଆବେଦନ କରିଛି କମିଶନର ପୋଲିସ। ଅନ୍ୟପଟେ ତାଙ୍କ ଭଉଣୀ ରଶ୍ମିତାଙ୍କୁ ଆଜି ଗିରଫ କରିଛି। ଆଉ ଅଳ୍ପ ସମୟ ପରେ ତାଙ୍କୁ ମଧ୍ୟ କୋର୍ଟ ଚାଲାଣ କରାଯିବ। ତାଙ୍କୁ ମଧ୍ୟ ଯାହା କମିଶନର ପୋଲିସ ପାଖରୁ ସୂଚନା ମିଳିଛି, 5ରୁ 6 ଦିନ ପାଇଁ ତାକୁ ରିମାଣ୍ଡ ଅଣାଯିବ। ଯେତେବେଳେ ଭାଇ ଭଉଣୀକୁ ରିମାଣ୍ଡ ଅଣାଯିବ, ରିମାଣ୍ଡ କେତେ ଦିନ ମିଳିବ ଯଦିଓ ତାହା କୋର୍ଟ ନିଷ୍ପତ୍ତି ନେବେ। ତା ପରବର୍ତ୍ତୀ ମୁହୂର୍ତ୍ତରେ ରିମାଣ୍ଡ ଆସିବା ପରେ ଉଭୟଙ୍କୁ ମୁହାଁମୁହିଁ ଜେରା କରାଯିବ। ଏହାରି ମଧ୍ୟରେ ସବୁଠୁ ବଡ଼ କଥା ହେଉଛି, ସେମାନଙ୍କ ଡ୍ରାଇଭର ଯିଏ ଏବେ ବି ଫେରାର ଅଛି, ତାଙ୍କୁ ମଧ୍ୟ ନିଜ ହେଫାଜତକୁ ଆଣିବା ପାଇଁ ଚେଷ୍ଟା କରିଛି କମିଶନର ପୋଲିସ। ଡ୍ରାଇଭର ହିଁ ପୁରା ଠକେଇର ଗୁମର ଖୋଲିବ, ଅର୍ଥାତ୍ ଏମାନେ କିଭଳି ଆକାରରେ ଠକୁଥିଲେ, କେତେ ଜଣଙ୍କୁ ଠକୁଥିଲେ ଏବଂ ପ୍ରକୃତରେ ରମେଶ କେତେ ଜଣଙ୍କୁ ବିବାହ କରିଛି। ଯଦିଓ ପୋଲିସର ତଥ୍ୟ କହୁଛି 17 ଜଣଙ୍କୁ ବିବାହ କରୁଛି।
ନିହାତି ଦୀପକ, ପରବର୍ତ୍ତୀ ସମୟରେ 7 ଦିନ ପାଇଁ ରିମାଣ୍ଡ ଆବେଦନ କରାଯାଇଛି ଏବଂ ଦରକାର ପଡ଼ିଲେ ଭଉଣୀଙ୍କୁ ମଧ୍ୟ ରିମାଣ୍ଡ ପାଇଁ ଆବେଦନ କରିପାରେ ପୋଲିସ। ବହୁତ ବହୁତ ଧନ୍ୟବାଦ ଦୀପକ ସମସ୍ତ ସୂଚନା ପାଇଁ। ଦୀପକ ସାମଲ ଆମ ସହିତ ଯୋଡ଼ି ହୋଇଥିଲେ, ଅଧିକ ସୂଚନା ଦେଉଥିଲେ ଯେ ଯୋଉ କଥା କୁହାଯାଉଛି ସବୁଠୁ ବଡ଼ କଥା ଯେ ରମେଶଙ୍କ ଠକେଇରେ ତାଙ୍କର ଭଉଣୀ ମାଷ୍ଟର ମାଇଣ୍ଡ ସାଜିଥିଲା ଏବଂ ପୂର୍ବରୁ ଯଦି ଦେଖିବା ଭଉଣୀଙ୍କୁ ମଧ୍ୟ ରିମାଣ୍ଡ ପାଇଁ ଆବେଦନ କରିପାରେ ପୋଲିସ, ଏକଥା ମଧ୍ୟ କୁହାଯାଉଛି ଏବଂ 7 ଦିନ ପାଇଁ ରମେଶକୁ ରିମାଣ୍ଡରେ ନିଆଯାଇପାରେ, ପଚରାଉଚରା କରାଯିବ ଏବଂ ସମସ୍ତ ତଥ୍ୟ ଆଶା କରାଯାଉଛି ସାମ୍ନାକୁ ଆସିବ। ଆଉ କେଉଁ କେଉଁ ଜାଗାରେ ଠକେଇ ହୋଇଛି, ଭଉଣୀର କ'ଣ ସବୁ ସମ୍ପୃକ୍ତି ରହିଛି, ଇଏ ସବୁ ତଥ୍ୟ ପରବର୍ତ୍ତୀ ସମୟରେ ସାମ୍ନାକୁ ଆସିପାରେ।